କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର। ଆଜିର ଭକ୍ତିଧାରାର ବିଷୟବସ୍ତୁ ଭାବରେ ଆପଣମାନଙ୍କୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟର ଆଜି ପହଞ୍ଚିଛନ୍ତି। କାଲିର ବିଷୟବସ୍ତୁ ଥିଲେ ଚିନ୍ତାମଣି ଓ ବିଲ୍ୱମଙ୍ଗଳ ଭଗବାନଙ୍କୁ ଦର୍ଶନ କରିଥିଲେ ଆଉ ଭଗବାନ ଧୀରେ ଲୀନ ହୋଇଛନ୍ତି। ଆଜି ଭାଗବତ କହୁଛନ୍ତି, ଭୀଷ୍ମ କହୁଛନ୍ତି ଏଠି, ଏହି ପ୍ରକାରେ ମୋର ମନ କୃଷ୍ଣ ଅର୍ଜୁନ କୃଷ୍ଣ ନାମ ଗୋବିନ୍ଦ କୃଷ୍ଣ ଅର୍ଜୁନ କୃଷ୍ଣ ନାମ ସର୍ବ ବିଷୟ ତେଜି ଦୂରେ ଦ୍ୱିଜ ଚେତନା ନିର୍ବିକାରେ। ହରେ କୃଷ୍ଣ ହରେ କୃଷ୍ଣ। କୃଷ୍ଣ ଶରୀରେ ହେଉ ଲୀନ ଯେ ହରି ଜଗତ ଏ ପ୍ରଧାନ, ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରେ ଯୋଗ ଧ୍ୟାନେ, ସେ ସୁଖ ପାଇ ଏ ଜଗତେ ପ୍ରକୃତି ନାଶ ଅବିରତେ, ପ୍ରକୃତି ନାଶ ଅବିରତେ, ପ୍ରକୃତି ନାଶ ଅବିରତେ, ପ୍ରକୃତି ତହ ଏ ଜଗତ ପ୍ରବାହ ରୂପେ ଆତଜାତ। ହରେ କୃଷ୍ଣ। ପୀତବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟ। ହରେ କୃଷ୍ଣ। ଅଳକାବୃତ କପାଳ ବିରାଜେ ବଦନ କମଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଅର୍ଜୁନ ସଖା ପାଦ ତଳେ ମୋତି ଯେ ନିଶ୍ଚଳେ। ହରେ କୃଷ୍ଣ। ସଂଗ୍ରାମେ କାଏ ବଦନ ଧୂମ୍ର ପ୍ରାୟ କୃଷ୍ଣ ବଚନ ଅନୁମୟ। ହରେ କୃଷ୍ଣ। ଗୌରାଙ୍ଗ ହରି ହରି ବୋଲ ହରି ବୋଲ ହରି ବୋଲ।
ଅର୍ଜୁନ ପାଦ ତଳେ ମୁଚିତ ରହୁ ଯେ ନିଶ୍ଚଳେ। ବିଚାର କରନ୍ତୁ, ଅର୍ଜୁନ ସଖା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଜି ବିଲ୍ୱମଙ୍ଗଳ ଚିନ୍ତାମଣି ଭଗବାନଙ୍କର ପାଦ ତଳେ ଲୀନ ହୋଇଯାଇଛନ୍ତି। ଆଜି ଯେତେବେଳେ ମହାଭାରତ ଯୁଦ୍ଧ ହେଉଛନ୍ତି, ଏ ଶ୍ରୀମଦ୍ ଭାଗବତର କଥା ଆଉ ଛୋଟିଆ ଉଦାହରଣ। ଆସନ୍ତାକାଲି ମହାଭାରତ ଯୁଦ୍ଧ ହେବେ ଆଜ୍ଞା। ଲକ୍ଷ୍ୟ ଦେଉଥିବେ ପଣ୍ଡିତ ମଣ୍ଡଳୀ। ଆଜି ଦୁଇ ଜଣ ପକ୍ଷୀ ବିଚାର କରୁଛନ୍ତି। ପକ୍ଷୀ ବିଚାର, ମାଧି ପକ୍ଷୀ ଆଜି କହୁଛନ୍ତି ନର ପକ୍ଷୀକୁ, ସ୍ୱାମୀ, ନାରୀ ପକ୍ଷୀଟି ମା ହେବା ପାଇଁ ଯାଉଛନ୍ତି, ଗର୍ଭସ୍ଥ ଶିଶୁ ଅଛନ୍ତି। ଯେତେବେଳେ ମା ହେବା ପାଇଁ ଯାଉଛନ୍ତି, ଆଉ କିଛି ଦିନ ଅନ୍ତେ ସେ ପିଲା ପ୍ରସବ କରିବେ। ସେ କାଲି ମହାଭାରତ ଯୁଦ୍ଧ ହେବ। ଆଜି ନାରୀ ପକ୍ଷୀଟି କହୁଛନ୍ତି, ସ୍ୱାମୀ, ତୁମେ ମୋତେ ମଣିଷ ମାଂସ ଟିକେ ଆଣି ଦବ। ନର ପକ୍ଷୀଟି ଆଜି କହୁଛନ୍ତି, ଆରେ କି କଥା ତୁମେ କହୁଛ, କାଲି ସକାଳେ ମହାଭାରତ ଯୁଦ୍ଧ ହେବ, କେତେ କେତେ ଜୀବ ମରିବେ, କେତେ କେତେ ମଣିଷ ମରିବେ, ସାମାନ୍ୟ କଥା କାହିଁ କହୁଛ? କହିଲା ହଉ, କିଛି ଅସୁବିଧା ନାହିଁ, ମୋତେ କିନ୍ତୁ ପ୍ରକୃତ ମଣିଷ ମାଂସ ଟିକେ ଦରକାର। ପକ୍ଷୀ ଦୁଇ ଜଣ ଆଜି ବିଚାର କରୁଛନ୍ତି। ନାରୀ ପକ୍ଷୀଟି କହୁଛନ୍ତି ମୋତେ ମଣିଷ ମାଂସ, ଲକ୍ଷ୍ୟ ଦେଉଛୁ ପଣ୍ଡିତ ମଣ୍ଡଳୀ, ମଣିଷ ମାଂସ ଦରକାର। ନର ପକ୍ଷୀ କହୁଛନ୍ତି କାଲି ସକାଳେ ଅନେକ ନର ଏଠି ହତ୍ୟା ହେବେ, ତଥା ମହାଭାରତ ଯୁଦ୍ଧରେ ପ୍ରାଣ ବିସର୍ଜନ କରିବେ, କେତେ ଖାଇବ? ଏଇ କଥା ରହିଲେ। ତାପରଦିନ ସକାଳୁ ଯୁଦ୍ଧ ଘୋଷଣା ହେଇଗଲା, ଯୁଦ୍ଧ ଆରମ୍ଭ ହେଲେ ମହାଭାରତରେ। ନାରୀ ପକ୍ଷୀଟି ଅନେଇ ବସିଥାନ୍ତି, ପୁରୁଷ ପକ୍ଷୀ ଚାଲିଗଲେ ଉଡ଼ି। ପୁରୁଷ ପକ୍ଷୀ ବସି ଦେଖିଲେ ଗୋଟେ ଗଛରେ କେହି ଆଉ ମଣିଷ ଦେଖାଯାଉନାହାନ୍ତି ଆଜ୍ଞା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ,
ଦେଖି ସନ୍ତୋଷ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି
ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ
ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ବୋଲ ଶ୍ରୀକୃଷ୍ଣ ଭଗବାନ କି
ଜୟ।
ଆଜି ଯାହା ଠାଇଁ ଦିବ୍ୟ ଜ୍ଞାନ ଅଛି ସେ ପ୍ରକୃତ ମଣିଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖିଲେ ବସି ନର ପକ୍ଷୀ ଆଜି ବସି ଦେଖୁଛନ୍ତି ଗଛ ଉପରେ, କେହି ଗୋଟେ ମଣିଷ ଦେଖାଯାଉ ନାହାନ୍ତି। ଯୁଦ୍ଧ ସରିଗଲା ଆଜ୍ଞା, ସମସ୍ତେ ବାହୁଡ଼ିଲେ। ସମସ୍ତେ ବାହୁଡ଼ିଲା ପରେ ଇଏ ବି ବାହୁଡ଼ିଲେ। ପକ୍ଷୀ ଆସିଲେ ନିରାଶ ହୋଇ। ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପକ୍ଷୀ ବସାକୁ, ନାରୀ ପକ୍ଷୀ ପଚାରୁଛନ୍ତି, ସ୍ୱାମୀ ଆଣିଲ ନା? କ'ଣ କହିବି ପ୍ରିୟ, ମୁଁ କ'ଣ କହିବି, ମଣିଷ ମୁଁ କେହାକୁ ଦେଖିବାକୁ ପାଇଲେନି। ନା କ'ଣ ଦେଖିଲ?
ନା, ଯେତିକ ସବୁ ହତ୍ୟା ହେଲେ ବା ପ୍ରାଣ ବିସର୍ଜନ କଲେ, ଇଏ କେହି ମନୁଷ୍ୟ ନୁହନ୍ତି। ତେଣୁକରି ମୁଁ କାହାକୁ ଆଉ ତୁମ ପାଇଁ ଅସମର୍ଥ ହେଲି ଖାଦ୍ୟ ଆଣିବା ପାଇଁ। ନାରୀ ପକ୍ଷୀ କହିଲେ, ଦେଖିଲ, ମୋ ଭାବେ ଯାର ଚିତ୍ତ ନାହିଁ, ନିତ୍ୟାନ୍ତ ମୂରୁଖ ସେ। ମୋ ଭାବେ
ଯାର ଚିତ୍ତ ନାହିଁ, ନିତ୍ୟାନ୍ତ
ନିତ୍ୟାନ୍ତ ମୂରୁଖଟି ସେଇ, ନିତ୍ୟାନ୍ତ ମୂରୁଖଟି ସେଇ।
ନିତ୍ୟାନ୍ତ ମୂରୁଖଟି ସେଇ, ନିତ୍ୟାନ୍ତ ମୂରୁଖଟି ସେଇ।
ମୋ ଭାବେ ଯାର ଚିତ୍ତ ନାହିଁ, ନିତ୍ୟାନ୍ତ ମୂରୁଖଟି ସେ।
ନିତ୍ୟାନ୍ତ ମୂରୁଖଟି ସେ।
କହିଲେ, ଯା ଠାଇଁ ଭଗବାନଙ୍କ ଠାଇଁ ଭାବ ନାହିଁ ବା ଈଶ୍ୱରୀୟ ଜ୍ଞାନ ନାହିଁ, ସେ ସମ୍ପୂର୍ଣ୍ଣ ମୂର୍ଖ ବା ମନୁଷ୍ୟ ନୁହେଁ। ତେଣୁକରି ନିରାଶ ହୋଇ ଫେରିଲେ। ନାରୀ ପକ୍ଷୀ ପଚାରୁଛନ୍ତି ଯେ କ'ଣ ଦେଖିଲ? ନା, କୌଣସି ପ୍ରକାରେ ମୁଁ ଯେତେ ଜଣ ପ୍ରାଣ ବିସର୍ଜନ କଲେ ଯୁଦ୍ଧରେ, ସମସ୍ତେ ମୁଁ ମୋର ଆତ୍ମବଡ଼ିମାରେ ଚାଲିଛନ୍ତି। हमसे कोई ज़्यादा नहीं, हम भी किसी से कम नहीं। ମୋରେ ବଙ୍ଗଳା, ମୋରେ ଗାଡ଼ି, ମୋରେ କୋଠା, ମୋରେ ପୁଅ, ମୋରେ ନାତି, ସବୁ କିଛି ମୋର। I am all in all, ମୁଁ ସର୍ବେସର୍ବା। ତେଣୁକରି ଦେଖିଲି, ଏ ଯେଉଁ ଅହଙ୍କାର ସମସ୍ତଙ୍କ ଦେହରେ ପୂରି ଅଛି। ଭାଗବତ ପ୍ରମାଣ କଲେ, ମୋ ଭାବେ ଯାହାର ଚିତ୍ତ ନାହିଁ, ନିତ୍ୟାନ୍ତ ମୂର୍ଖଟି ସେଇ ବା ଦରିଦ୍ରଟି ସେଇ। ଯେ ଆଜି ଦରିଦ୍ର ଆମେ କାହିଁକି ହେଇଛେ? କାରଣ ଭଗବାନଙ୍କ ଭାବରେ ଚିତ୍ତ ଆମର ନାହିଁ। ତେଣୁକରି ଆଜି ସମ୍ପଦ କାହାକୁ କୁହାଯାଏ? ଆମେ ଯଦି କହିବା ଇଏ ମୋର କୋଠା, ବଙ୍ଗଳା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ପୁଅ ନାତି ଇତ୍ୟାଦି ଇତ୍ୟାଦି, ନା, ଇଏ ଏକ ସମ୍ପଦ ଭୌତିକ, ଭୌତିକ ସମ୍ପଦ। ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ସମ୍ପଦ ବା ଆତ୍ମୀୟ ସମ୍ପଦ। ଆତ୍ମୀୟ ସମ୍ପଦ କ'ଣ? ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର।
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 ଆନନ୍ଦ ହେବେ ଶ୍ରୀନିବାସ।
ଆନନ୍ଦ ହେବେ ଶ୍ରୀନିବାସ।
ମାନସ, କି ଚିନ୍ତା କରୁ ନିଶିବାସ ରେ
ମାନସ, କି ଚିନ୍ତା କରୁ ନିଶିବାସ।
କି ଚିନ୍ତା କରୁ ନିଶିବାସ ରେ ମାନସ, କି
ଚିନ୍ତା କରୁ ନିଶିବାସ।
ତାହେଲେ ଇଏ ଗର୍ବ ଛାଡ଼ିବ, ଗର୍ବ କରିବ, ସାତ୍ୱିକ ଗର୍ବ କର, ତାମସିକ ଗର୍ବ ଛାଡ଼। ଏ ଯେଉଁ ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି ଆକୁ ଛାଡ଼ିଦିଅ, ଏ ଗର୍ବ କରନା। କ'ଣ ଗର୍ବ? ନା, ମୁଁ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦାସ। ଆଜି ଯେତେ ଜଣ ଅତିମାନବ ବା ମହାପୁରୁଷ ହୋଇଛନ୍ତି, ସେମାନେ ବ୍ରାହ୍ମଣ ଘରେ ଜନ୍ମ ହୋଇଛନ୍ତି, କ୍ଷତ୍ରିୟ ଘରେ ଜନ୍ମ ହୋଇଛନ୍ତି, ବହୁତ ମହାନ ମହାନ ବ୍ୟକ୍ତି ବିଶେଷ ଘରେ ଜନ୍ମ ହୋଇଛନ୍ତି। କିନ୍ତୁ ହେଲେ କ'ଣ, ତାଙ୍କର ଅତି ମହାନଶାଳୀ ପଦବୀ ଥିଲା। କିନ୍ତୁ ହେଲେ କ'ଣ, ଅରିକ୍ଷିତ ଦାସ ଆପଣ ଦେଖନ୍ତୁ, ଆମର ଏ ମାହାଙ୍ଗା ନିବାସୀ ବା ଆଳିରେ ରଜାଙ୍କ ଘର, ସେ ଆସି ପହଞ୍ଚିଲେ ଓଳାଶୁଣିରେ ଯେ ଆମର ମାହାଙ୍ଗା ଅଞ୍ଚଳର, ମାହାଙ୍ଗା ଆଉ ଯାଜପୁର ଅଞ୍ଚଳର ବା କେନ୍ଦ୍ରାପଡ଼ାର ଏ ତ୍ରିବେଣୀ ସଙ୍ଗମରେ ଗୋଟେ ଠାକୁରାଣୀ ବା ଗୁମ୍ଫା ଅଛନ୍ତି, ସେ ତା ନାଁ ହେଉଛି ଓଳାଶୁଣୀ। ସେ ଓଳାଶୁଣୀରେ ସେଠି ଆମର ତ୍ରିବେଣୀ ଅଛନ୍ତି ବା କେନ୍ଦ୍ରାପଡ଼ା ସେଠି ଲାଗିଛନ୍ତି, ଯାଜପୁର ଲାଗିଛନ୍ତି, ମାହାଙ୍ଗା ମଧ୍ୟ ଲାଗିଛନ୍ତି। ଯଦି ଆପଣ ଦେଖିଥିବେ ଇଲାହାବାଦରେ ଗଙ୍ଗା, ଯମୁନା ଆଉ ସରସ୍ୱତୀ ତ୍ରିବେଣୀ ସଙ୍ଗମ। ଏମିତି ଆମର ଏଇ ଯେଉଁ ଓଳାଶୁଣୀ ଗୋଟେ ଏଭଳି ବିଖ୍ୟାତ ଠାକୁରାଣୀ ବା ବିଖ୍ୟାତ ଗୁମ୍ଫା ଅଛନ୍ତି, ସେ ହେଉଛନ୍ତି ଓଳାଶୁଣୀ ଗୁମ୍ଫା। ସେଠି ଆସି ପହଞ୍ଚିଲେ। ଚିନ୍ତା କରନ୍ତୁ, ଆଳି ରଜା, ସେ ରାଜାଙ୍କର ପୁତ୍ର ରାଜକୁମାର ପଳେଇ ଆସିଲେ। ସେ ଏଠୁ ନିଜକୁ ପ୍ରମାଣ ଦେଲେ, ମୁଁ ହେଉଛି ଅରକ୍ଷିତ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ମୋର ରକ୍ଷାକର୍ତ୍ତା ହେଲା ଭଗବାନ, ମୁଁ ତା ଦାସ। ଆଜି ରାଜାଙ୍କର ସନ୍ତାନ ରାଜକୁମାର ସିଏ ଆଜି କହୁଛନ୍ତି ମୁଁ ଦାସ। ଆଜି ଓଳାଶୁଣୀ ଗୁମ୍ଫାରେ ରହିଲେ, ଜଗତ କଲ୍ୟାଣରେ ବ୍ୟାପିଲେ। ସେମିତି ଆଜି ପ୍ରମାଣ କରି ଆମେ କରିବା ଦରକାର, ନିଜେ ନିଜେ ଉଦାହରଣ ହେବା ଦରକାର, ଉଦାହରଣ ଦେବା ସହିତ ଉଦାହରଣ ହେବା ଦରକାର, ଖାଇବା ସହିତ ଅନ୍ୟକୁ ଖୁଆଇବା ଦରକାର। ତେଣୁକରି ଯେତେବେଳେ ଉଦାହରଣ ଆମେ ଦେବା, ତା ପାଇଁ ଉଦାହରଣ ହେବା ଦରକାର। ଯଦି ଆମେ ଏଇ ଯେଉଁ ଭାଗବତ ଆଲୋଚନା କରୁଛେ କାହା ପାଇଁ? ନିଜେ ଉଦ୍ଧାର ହେବା ସହିତ ଯେଉଁମାନେ ଦର୍ଶକ ବନ୍ଧୁ, ମା ମାନେ, ବାପାମାନେ, ଭାଇ ଭଉଣୀମାନେ ଶୁଣୁଛନ୍ତି, ଆକୁ ଟିକେ ଟିକେ କାମରେ ଲଗେଇବା। ସଂସାରୀୟ କର୍ମ କର, ତା ମଧ୍ୟରେ ନାମ ଜପ କର। ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ।
ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ।
ଦ୍ୱାପରେ ପୂଜାର ବିଧାନ କଳିରେ ନାମ ସଂକୀର୍ତ୍ତନ।
ଦ୍ୱାପରେ ପୂଜାର ବିଧାନ କଳିରେ ନାମ ସଂକୀର୍ତ୍ତନ।
ଜୟ ଜଗନ୍ନାଥ ସ୍ୱାମୀ କି ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ କଳିରେ ନାମ ସଂକୀର୍ତ୍ତନ।
ଜୟ।
ଆଗକୁ ଅଛି, ବିଚାର କରିବା। ଏ ସମସ୍ତେ ବିଚାର କରିଛନ୍ତି, ଅତି ମାନବ ମହାମାନବ ମାନେ ମହାପୁରୁଷମାନେ ବିଚାର କରିଛନ୍ତି, ସମସ୍ତେ ନାମକୁ ପ୍ରାଧାନ୍ୟ ଦେଇଛନ୍ତି। ହରେ ନାମ ହରେ ନାମ ହରେ ନାମ ଏବ କେବଳಂ କଳୌ ନାସ୍ତୈବ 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 ଗତିର୍ନ୍ୟଥା। ଏଇ ହରି ନାମ ଏ ଯେଉଁ କଳିର କଳୁଷକୁ ନାଶନ କରିବାର ଏକମାତ୍ର ମାର୍ଗ ବା ଏକମାତ୍ର ରାସ୍ତା। କଳଉ ନାସ୍ତୈବ, କଳିକି କେବଳ ନାଶିବାର ଗୋଟିଏ ଅଧିକାର, କେବଳ ସାମର୍ଥ୍ୟ ଅଛି କେବଳ ହରିନାମ। ତେଣୁକରି ଆମେ ଏ ଭାଗବତକୁ ଆଧାର କରିବା ବା ଶ୍ରବଣ କରିବା, ପଠନ କରିବା, ଆମେ ପାଇବା କ'ଣ? ଯଦି ଆମେ ବିଚାର କରନ୍ତୁ, ଆମର ଗୋଟିଏ ମୁଣ୍ଡ ଅଛି, ଗୋଟେ ମୁଣ୍ଡ, ଆଉ ଗୋଟେ ମେସିନ୍ ବସିଛି ଯେ ଏଇଟା ହେଉଛି ବୋରିଂ ବସିଛି। ଏ କାନ ଦୁଇଟା ହେଉଛି ଛୋଟ। ଆପଣ ଏପଟେ ପାଣି ସହିତ ଆଉ ଅଳିଆ ଆବର୍ଜନା ବି ଯାଉଛନ୍ତି, ଧ୍ୟାନ ସେ ନେବେ, ଅଳିଆ ଆବର୍ଜନା ଯାଉଛନ୍ତି। ଆମେ କ'ଣ କରିବା? ଆପଣ କେବେ ଅଳିଆ ପାଣି ପିଇଲେଣି କି, ପାନ କଲେଣି? କ'ଣ କଲେ ନା ସ୍ୱଚ୍ଛ ପାଣି। ଯେତେବେଳେ ଦେଖିବା ଏ ସୋଟରେ ସ୍ୱଚ୍ଛ ପାଣି ଯାଉଛି, ସେତେବେଳେ ମୋଟର ସୁଇଚ୍ ମାରିଦେବା। ପ୍ରାୟ ଆପଣ ବର୍ତ୍ତମାନ ଆଜିକା ଯୁଗରେ ସମସ୍ତେ ବୋଧେ ଘରେ ମୋଟର ଫିଟିଂ କରିଛନ୍ତି, ସେ ଟ୍ୟୁବୱେଲ୍ ହଉ, ନଦୀରୁ ହଉ, କୂପରୁ ହଉ, ଆଉ କଷ୍ଟ କରିବାକୁ ପଡ଼ୁନି, ଦଉଡ଼ିରେ ପାଣି କାଢ଼ିବାକୁ ପଡ଼ୁନି, ଟ୍ୟୁବୱେଲ୍ ବି ମାରିବାକୁ ପଡ଼ୁନି। ଯେ ଯେତେ କଷ୍ଟ ଥିଲା ଆଉ କଷ୍ଟକୁ ତାପରେ ଟିକେ ଟ୍ୟୁବୱେଲ୍ ହେଇଗଲା ମାରିବା, ତା ବି କଷ୍ଟ ହେଇଗଲା, ତା ବି ଆଉ ଟିକେ ସହଜ ହେଇଗଲା, ମୋଟର ସୁଇଚ୍ ମାରିଲେ ପାଣି ବାହାରିଲା, ସମ୍ଭାଳି ପାରିବନି। ତେଣୁକରି ଆମେ କ'ଣ ନା ଏ ଭିତରେ ଗୋଟେ ମେମୋରି ବା ବୋରିଂ ବସିଛି, ଏ ପାଣି ତ ଖରାପ ଜିନିଷ, ଏ ସୋଟରେ ଛାଡ଼ିଦିଅ, ଚାଲିଯାଉ, ଅଳିଆ ସଫା କରିଦିଅ, ପଳେଇଯାଉ। ଯେତେବେଳେ ଭଲ ପାଣି ଆସୁଛି ସେତେବେଳେ ଏ ମଟର ସୁଇଚ୍ ମାରିଦିଅ, ସେତେବେଳେ ବୋରିଂ ତାକୁ ନିଅ। ଆଜିର ଏ ଭକ୍ତିଧାରାର ବିଷୟବସ୍ତୁରେ ଯଦି ଆପଣମାନଙ୍କ ପାଖରେ କିଛି ବାକ୍ୟ ଦ୍ୱାରା ଅପରାଧ ହେଇଥାଏ, ବାକ୍ୟ ଅପରାଧ ହେଇଥାଏ ବା କିଛି ତ୍ରୁଟି ଥାଏ, ତାହେଲେ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଦୟାକରି ଅଧମକୁ କ୍ଷମା କରିବେ। ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଲେ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଲେ ରାଧେ, ରାଧେ ରାଧେ ରାଧେ
ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ମାଇ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ମାଇ
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ମାଇ ରାଧେ।
ଯମୁନା କୂଲେ କୁଞ୍ଜବନେ ହରି ନାମେ ହରି ସଂକୀର୍ତ୍ତନେ ବାଦ୍ୟକାଲେ ସାୟଂକାଲେ ପ୍ରଭାତକାଲେ ମଧ୍ୟାହ୍ନ ସମୟ ଖାନେ ବାଲେ ଦେନେ ବାଲେ କରନେ ବାଲେ ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ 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 ବରସାନେ ମାନେ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ମାଇ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଲେ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ। ହରି ବୋଲ ହରି ବୋଲ।
ରାଧେ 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 ବରସାନି ବାଲେ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଲେ ରାଧେ।
इन शब्दों के साथ जय जगन्नाथ, जय जगन्नाथ, जय जगन्नाथ। विश्राम।
ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ଇଏ ସେହି ଭକ୍ତି ଧାରା, ଇଏ ସେହି।
ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସକାଳ 7ଟା ଏବଂ ସନ୍ଧ୍ୟା 7ଟାରେ କେବଳ ବର୍ଷା ଟିଭିରେ।